ICDS ସୁପରଭାଇଜରର ବୁକ୍। ତ ଫାଇନାଲି ମୋତେ ICDS ସୁପରଭାଇଜରର ବୁକ୍ ମିଳିଯାଇଛି। ତ ଆଜି ମୁଁ ଏହି ବୁକ୍କୁ ରିଭ୍ୟୁ କରିବି, କେତେ ରେଟ୍ ଅଛି ତାର କଷ୍ଟ କେତେ ଅଛି, ଆଉ ସେଥିରେ କ'ଣ କ'ଣ ସିଲାବସ୍ ଦେଇଛି ସେ ବିଷୟରେ କହିବି। ତ ଏବେ ପର୍ଯ୍ୟନ୍ତ ଅନଲାଇନ୍ ହୋଇନି, ସେଥିପାଇଁ ବୁକ୍ ଆଭେଲେବଲ୍ ନାହିଁ। ତ ଏଇଠି ଏସ୍କେ ପବ୍ଲିକେସନ୍ଟା ମୋତେ ଗୋଟେ ବୁକ୍ ମିଳିଛି, ଯେଉଁଥିରେ କି ତାର ରେଟ୍ ଅଛି 450 ଟଙ୍କା। ତ ଏଥିରେ ଫାର୍ଷ୍ଟ ପେଜ୍ରେ ଆପଣଙ୍କୁ ଯେଉଁ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ହେଇଥିଲା ତାର କ୍ୱେଶ୍ଚନ୍ ପେପର୍ ମିଳିବ, କ୍ୱେଶ୍ଚନ୍ ମିଳିବ ଏବଂ ସେ କ୍ୱେଶ୍ଚନ୍ ଅଛି କିନ୍ତୁ ତାର ଆନ୍ସର୍ ନାହିଁ, ଆପଣଙ୍କୁ ଆନ୍ସର୍ ମିଳିବନି, ଏଥିରୁ ଖାଲି କ୍ୱେଶ୍ଚନ୍ ମିଳିବ। ତାପରେ ଆଉ କହିବାକୁ ଗଲେ ଯେଉଁ ଜିକେ, ମ୍ୟାଥ୍, ଓଡ଼ିଆ, କମ୍ପ୍ୟୁଟର ସେସବୁ ଆପଣଙ୍କୁ ସବୁ ଦେଇଛି ଏଠି, କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ଅଛି ଏଥିରେ କି ଜିକେ। ତ ମୁଁ ଜିକେକୁ ଲାଷ୍ଟରେ କଭର୍ କରିଛି, ଆପଣ ସେଥିରେ ଗୋଟେ ପେଜ୍ ୱାନ୍ ବାଇ ୱାନ୍ ପେଜ୍କୁ ମୁଁ ଦେଖେଇଛି, ଆପଣ ପୋଷ୍ଟ କରିକି ମଧ୍ୟ ଦେଖିପାରିବେ, ପୁସ୍ କରିକି ଦେଖିପାରିବେ। ଆଉ ଏ ବୁକ୍ଟି ଆପଣଙ୍କ ପାଇଁ ଠିକ୍ ହେବ କି ନାହିଁ, ତାହାକୁ ପରଚେସ୍ କରିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। ତ ମ୍ୟାଥ୍ କଥା ଦେଖିଲେ, ମ୍ୟାଥ୍ରେ ଯାହା ଯାହା ସବଜେକ୍ଟ ସିଲାବସ୍ ଅନୁଯାୟୀ ଯେଉଁ ଟପିକ୍ ଅଛି ସବୁକୁ କଭର୍ କରାଯାଇଅଛି। ଇଂଲିଶ ମଧ୍ୟ ଆମର OSSSCରେ ଯେଉଁ ପ୍ରକାର ପଡ଼ୁଛି ସେ ଅନୁସାରେ ଠିକ୍ ଅଛି। ଓଡ଼ିଆକୁ ଦେଖିବାକୁ ଗଲେ ଆମକୁ ପ୍ରତିଶବ୍ଦ, ବିପରୀତ ଶବ୍ଦ ସବୁ ଠିକ୍ ଦେଇଅଛି। ଆଉ କମ୍ପ୍ୟୁଟର କଥା କହିଲେ କମ୍ପ୍ୟୁଟର ମଧ୍ୟ ଠିକ୍ ଅଛି, କିନ୍ତୁ ଏହା ସହିତ ଅନ୍ୟ ବହି ବି ଫଲୋ କରିବା ଦରକାର, କାରଣ କମ୍ପ୍ୟୁଟର ଏତିକିରେ ହେବନି। ଦେଖନ୍ତୁ, କମ୍ପ୍ୟୁଟର ଦେଇଛି MS Excel, MS Word, PowerPoint ସବୁ ଦେଇଅଛି। ଏବେ ଆମେ ଜିକେ ପାର୍ଟକୁ ଦେଖିବା। ତ ଜିକେ ପ୍ରଥମେ ଓଡ଼ିଶା ଜିକେ ଆସୁଛି। ଆମର ସିଲାବସ୍ରେ ଅଛି କ'ଣ? ପପୁଲେସନ୍ ଷ୍ଟଡ଼ିଜ୍, ଯେଉଁ ଡିଜିଜ୍ ଗୁଡ଼ାକକୁ ନେଇ କ୍ୱେଶ୍ଚନ୍ ଅଛି, ଆଉ ଯେଉଁ ଛୋଟମାନଙ୍କ ଛୁଆମାନଙ୍କ ଶିଶୁମାନଙ୍କର ବିକାଶ ସମ୍ପର୍କରେ, ଚାଇଲ୍ଡ ଡେଭଲପମେଣ୍ଟ, ସେଇ ବିଷୟରେ ନେଇ କ୍ୱେଶ୍ଚନ୍ ଅଛି। କିନ୍ତୁ ଆମ ଏଇ ବୁକ୍ରେ ଓଡ଼ିଶା ଜିକେ ଆଉ ଇଣ୍ଡିଆ ଜିକେ, ଯେମିତି ହେଉଛି ଷ୍ଟାଟିଷ୍ଟିକ୍ ଜିକେ, ସେ ବିଷୟରେ କ୍ୱେଶ୍ଚନ୍ ଦେଇଛି। ଓଡ଼ିଶାର ପୌରପାଳିକା, ବ୍ଲକ, ତହସିଲ, ନଦୀ, ସେଇଟା ତ ଜୋଗ୍ରାଫି ଅଣ୍ଡରରେ ହେଲେ ଆସୁଛି, ଜୋଗ୍ରାଫି ଯାଇଛି ସିଲାବସ୍ରେ। ଆଉ ଆନ୍ତର୍ଜାତିକ ବିମାନ ବନ୍ଦର ସେଗୁଡ଼ିକ, ଓଡ଼ିଶାର ପ୍ରମୁଖ କଳକାରଖାନା, ଓଡ଼ିଶାର ଉଦ୍ୟାନ, ଏଗୁଡ଼ିକ ମଧ୍ୟ OSSSCରେ ପଡ଼ିଥାଏ। କିନ୍ତୁ ଯେଉଁ ସିଲାବସ୍ ଦେଇଛି ପ୍ରିଭିୟସ୍ ଇୟର୍ର, ସେ ସିଲାବସ୍ ଅନୁସାରେ ଏହା ସେମିତି ନାହିଁ। ଆପଣ ଦେଖିପାରୁଥିବେ, ମୁଁ ୱାନ୍ ବାଇ ୱାନ୍ ପେଜ୍କୁ ଖୋଲିକି ଦେଖାଉଛି, ଆପଣ ଏହାକୁ ଷ୍ଟପ୍ କରିକି ମଧ୍ୟ ଦେଖିପାରିବେ। ଆଉ ଯଦି ବହିଟି ଭଲ ଲାଗିଲେ ଆପଣ ପରଚେସ୍ ମଧ୍ୟ କରନ୍ତୁ, ଭଲ କଥା। ସମସ୍ତ ବୁକ୍ ଭଲ କିଛି ନା କିଛି ଦେଇଥାଏ ସେଥିରେ। କିନ୍ତୁ ମୁଁ ଜିକେ ପାଇଁ ଏହାକୁ ଟିକେ ଆଣିଥିଲି, କିନ୍ତୁ ମୋତେ ସେତିକି ପସନ୍ଦ ଆସିଲାନି, କାରଣ ଏପରିଆ ବୁକ୍ ମୋ ପାଖରେ ଅନ୍ୟ ଯେଉଁ ଏଇ ଯେଉଁ ସିଲାବସ୍ରେ ଯାହା ଦେଇଛି ସେ ବିଷୟରେ ଅନ୍ୟ ବୁକ୍ ଅଛି ମୋ ପାଖରେ ଅଲରେଡ଼ି। ତ ଯାହା ପାଇଁ ମୁଁ ଖୋଜୁଥିଲି ସେ ବିଷୟରେ ତ ଦେଇନି। ଭାରତର ରେଳପଥ, ଭାରତର ସଡ଼କ ପଥ, ଆଉ କ'ଣ କ'ଣ ଦେଇଛି, ଭାରତର ପ୍ରସିଦ୍ଧ ପୁସ୍ତକ ଲେଖକ, ଆଉ ବହୁତ ଉଚ୍ଚତମ ଜଳପ୍ରପାତ, ଉଚ୍ଚତମ ପର୍ବତ ଶୃଙ୍ଗ ସେଗୁଡ଼ିକ ଦେଇଅଛି। ଭାରତୀୟ ସୈନ୍ୟବାହିନୀ ସମକକ୍ଷ, ପଦ୍ମ ପୁରସ୍କାର ସେଗୁଡ଼ିକ ଦେଇଛି। ତ ମୁଁ ଯଦି କାହାକୁ ଦରକାର, ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ କିଣିପାରିବେ। ଏବେ ପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନି କି ଅନଲାଇନ୍ କେବେ ହେବ, କେବେ ହେବନି। ଆଉ ଯେଉଁ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ସେଗୁଡ଼ିକ ମଧ୍ୟ ଆସିନି। ଘୁଞ୍ଚି ଘୁଞ୍ଚି ଯାଉଛି ପଦ୍ମ ଘୁଞ୍ଚିଲା ପରି, କେବେ ହେବ କେଜାଣି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। Thank you so much, bye bye. ମୁଁ ଆଉଟାକୁ ମ୍ୟୁଜିକ୍ ଯୋଡ଼ିଦେବି, ଆପଣ ଏହାକୁ ଦେଖିପାରିବେ ଷ୍ଟପ୍ କରି କରିକି।